ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ଚାଲିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ରହିଛି ଏବଂ ରାତି 4ଟା ପରଠୁ ଦ୍ୱାରଫିଟା ପରେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ କମ୍ପୁଛି ପୁରା ମନ୍ଦିର ଏବଂ ଆଜି ମାଙ୍କ ପାଖରେ ପ୍ରସିଦ୍ଧ ଚୂଡ଼ା ଘଷା ଭୋଗ ଲାଗି ହେବାର ପରମ୍ପରା ରହିଛି। ଆଜି ଦିନରେ ମନ୍ଦିର ବେଢ଼ା ଭିତରେ ଘଣ୍ଟପାଟୁଆ ନୃତ୍ୟ ସହିତ ବିଳମ୍ବିତ ରାତି ଯାଏ କାଳିକା ନୃତ୍ୟର ପରମ୍ପରା ରହିଛି। ଆଜି ମାଙ୍କ ପୀଠରେ ଚତୁର୍ଥ ପାଳି ଯାତ୍ରାରେ ଭକ୍ତଙ୍କର ପ୍ରବଳ ଗହଳି ରହିଛି।
ରାଜ୍ୟର ସବୁଠୁ ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଚତୁର୍ଥ ପାଳି ଯାତ୍ରା ଯେହେତୁ ମଙ୍ଗଳବାର ରହିଛି, ବହୁ ସଂଖ୍ୟାରେ ଭକ୍ତମାନେ ଯେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମା ଗର୍ଭଗୃହ ଭିତରେ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ପାଳି ଯାତ୍ରା, ଚତୁର୍ଥ ପାଳି ଯାତ୍ରା, ଆଉ ଗୋଟିଏ ପାଳି ଯାତ୍ରାରେ ମାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା ସମାପନ ହେବ।
ଜୟ ମା ମଙ୍ଗଳା। ପବିତ୍ର ଚୈତ୍ର ମାସର ଶେଷ ମଙ୍ଗଳବାରକୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଦିନ ମାଙ୍କର। ଏହି ଦିନରେ ମାଙ୍କୁ ସମସ୍ତ ରାଜରାଜେଶ୍ୱରୀ ବେଶରେ ଭକ୍ତମାନେ ଦର୍ଶନ ଦିଅନ୍ତି ମା ମଙ୍ଗଳା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ପ୍ରାତଃ ସମୟରେ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ମାତୃଭକ୍ତମାନେ ଯେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ସାଧବା ମହିଳାମାନେ ଘର ଆଗରେ ମାଙ୍କୁ ପଞ୍ଚ ରୂପେ ମଧ୍ୟ ପୂଜା କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଙ୍କୁ ଯେ ରୂପେ ଆପଣ ଦର୍ଶନ ପୂଜା କରିବେ, ମା ଆପଣ ସେ ରୂପେ ଦର୍ଶନ ଦେବ। ସେଥିପାଇଁ ଯଦି ସର୍ବମଙ୍ଗଳା। ମାତୃଭକ୍ତମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ପାଇଁ, କାର୍ଯ୍ୟ ସିଦ୍ଧି ପାଇଁ ଏବଂ ମାଙ୍କର ମୁଖ୍ୟ ହେଉଛି କାଳସୀ ପୂଜା ହୁଏ। ଯେଉଁ କାଳସୀ ମାନେ ମାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରି ବେତ ନେଇକି ଯାଇଥାନ୍ତି, ତାଙ୍କର ବିଭିନ୍ନ ଗ୍ରାମରେ ମାଙ୍କର ମଧ୍ୟ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇ ଝାମୁ ଯାତ୍ରା ଯେଉଁଟାକି ଆଗାମୀ ଦିନରେ 7 ତାରିଖରେ ଅନୁଷ୍ଠିତ ହେବ ମଙ୍ଗଳବାରରେ। ଏଇ ଚୈତ୍ର ମାସ ନୁହେଁ, ଏହା ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଯେଉଁ ମଙ୍ଗଳବାରରେ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ପ୍ରତ୍ୟେକ ଜାଗାରେ ପଣା ସଂକ୍ରାନ୍ତିରେ ହେଉଥିବା ବେଳେ ମା ମଙ୍ଗଳାଙ୍କ ପାଖରେ ସ୍ୱତନ୍ତ୍ର ଅନ୍ୟତମ। ଇଏ ହେଉଛି ସର୍ବମଙ୍ଗଳା, ଜଗନ୍ନାଥଙ୍କର ନିର୍ଦ୍ଦେଶଦାତ୍ରୀ। ଏଇଠୁ ଆଜ୍ଞାମାଳ ଗଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ବ୍ରହ୍ମଦାରୁ ସୃଷ୍ଟି ହୋଇଥାଏ ବୋଲି ଏଇଠି ହେଉଛି ମାଙ୍କର ଜଗନ୍ନାଥ ଏନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଏ।
ମାଙ୍କର ଅଶେଷ କୃପା ତ ମାଙ୍କ ଚରଣ ତଳେ ଆମେ ଆଶ୍ରିତ ହେଇଛୁ। ମାଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଠାରୁ ଆମେ ଆଜ୍ଞାମାଳ ନେଇକି ଆମ କର୍ତ୍ତବ୍ୟ ଆମେ ଚାଲିଛୁ।
ଆଜ୍ଞା, କ'ଣ କହିବେ?
ଜୟ ମା ସର୍ବମଙ୍ଗଳା। ଆମେମାନେ ଆସିଛୁ ମାଙ୍କ ଠାରୁ ଆଜ୍ଞାମାଳ ନେବା ପାଇଁକା। ପ୍ରତିବର୍ଷ ଏମିତି ଆସିଥାଉ, ମାଙ୍କ କୃପାରୁ ମାଙ୍କର ଆଜ୍ଞାମାଳ ନେଇଥାଉ। ମାଙ୍କର ଆଜ୍ଞାମାଳ ନେଇକି ଆମ ନିଜ ନିଜ ଗ୍ରାମରେ ଝାମୁ ଯାତ୍ରା ଆରମ୍ଭ ହୋଇଥାଏ। ଏଇ ମାଙ୍କ ଆଜ୍ଞାମାଳ ଗଲେ ଯେତେକ ଭକ୍ତମାନେ ଝାମୁ ଉପରେ, ଅଗ୍ନିକାଣ୍ଡ ଉପରେ ପଶନ୍ତି, ତାଙ୍କର ମଧ୍ୟ କିଛି କ୍ଷତି ହେଇନଥାଏ। କାହିଁକି ନା ସର୍ବମଙ୍ଗଳା ସର୍ବ ବିପଦକୁ ଉଦ୍ଧାର କରିଥାନ୍ତି।
ଆଜି ତ ହେଲା ବୈଶାଖ ଚୈତ୍ର ମାସର ଶେଷ ପାଳି, ଆଜି ଲାଷ୍ଟ ପାଳି। ପ୍ରବଳ ଗହଳି ଅଛନ୍ତି। ମାଙ୍କର ମହିମା ସେମିତି ଅଛି ବୋଲି ସମସ୍ତେ ଆସୁଛନ୍ତି ନା ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି। କରିନୁ ଏପର୍ଯ୍ୟନ୍ତ, କରିବୁ, ଯିବୁ ଆଉ।
ଆଜି ମାନେ ବହୁତ ଖୁସି ଲାଗୁଛି, ମାଙ୍କ ପାଖକୁ ଆସିକିରି ବହୁତ ଭଲ ଲାଗୁଛି। ମାଙ୍କ କୃପା ପାଇଁ ବହୁତ ମାନେ ବହୁତ ଖୁସି ଅନୁଭବ କରୁଛୁ।
ଆଜ୍ଞା, ଚୈତ୍ର ମାସ ମଙ୍ଗଳବାରରେ ପନ୍ଥେଇ ପୂଜା ହୁଏ, କେମିତି ଆପଣମାନେ ମାନସିକ ଧରି କରନ୍ତି?
ଆମେ ସକାଳୁ ଉପବାସ ରହି ଠାକୁରଙ୍କ ପୂଜା କରି ପନ୍ଥେଇ ପୂଜି ଆଉ ସବୁ କରୁ ଆଉ।
ଯେହେତୁ ଶେଷ ପାଳିରେ ବହୁ ସଂଖ୍ୟାରେ ଘଣ୍ଟପାଟୁଆ ମାନେ ଆସିବେ, ସେମାନେ ଅଗ୍ନିଗାଡ଼ରେ ପଶି ଅଗ୍ନି ପରୀକ୍ଷା ଦେବେ। ତେଣୁ ସେ ଦୃଶ୍ୟକୁ ଆସନ୍ତା ପାଳି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏଇ ଯେଉଁ ମାଙ୍କର ଏଇ ଯେଉଁ ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।